ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ ଦିବସ ପାଳିତ। ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ ଦିବସ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ସଭାର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରତିଜି ତନୟା ମହାନ୍ତି, ମୁଖ୍ୟ ବକ୍ତା ଅମ୍ବିକା ଶଙ୍କର ମିଶ୍ର ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କ ପ୍ରମୁଖ ଭୂମିକା କିପରି ରହିଛି ଏବଂ ସାଧାରଣ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା କିପରି ପ୍ରଶାସନ ପାଖରେ ପହଞ୍ଚାଇବା ସହ ରାଷ୍ଟ୍ର ଗଠନରେ ସାମ୍ବାଦିକମାନଙ୍କ ଭୂମିକା ସମ୍ପର୍କରେ ଅଭିଭାଷଣ ମାଧ୍ୟମରେ ବକ୍ତବ୍ୟ ରଖିଥିଲେ। ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ ଦିବସର ଶୀର୍ଷକ ଥିଲା ଭ୍ରମାତ୍ମକ ଖବର ପ୍ରସାରଣ ବୃଦ୍ଧି ପରିପ୍ରେକ୍ଷୀରେ ଗଣମାଧ୍ୟମ ବିଶ୍ୱସନୀୟତାର ସଂରକ୍ଷଣ ବିଷୟରେ ଅତିଥିମାନେ ନିଜ ନିଜର ମତବ୍ୟକ୍ତ କରିଥିଲେ। ଏହି ଦିବସ ଅବସରରେ ସାମ୍ବାଦିକମାନେ ନିଜର ଅଭିଭାଷଣରେ ଜିଲ୍ଲା ପ୍ରଶାସନ ନିକଟରେ ନିଜର ସୁରକ୍ଷା, ସ୍ୱାସ୍ଥ୍ୟ ବୀମା ରାଶି ବୃଦ୍ଧି କରିବା ଏବଂ ଜିଲ୍ଲାରେ ସାମ୍ବାଦିକ ଭବନ ନିର୍ମାଣ କରିବା ନେଇ ଜିଲ୍ଲା ପ୍ରଶାସନ ନିକଟରେ ଦାବି ରଖିଥିଲେ। ଜାତୀୟ ପ୍ରେସ ଦିବସ ଉପଲକ୍ଷେ ଅନୁଷ୍ଠିତ ବକ୍ତୃତା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି, ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା।
ଆଜି ଜାତୀୟ ପ୍ରେସ୍ ଦିବସ ହିସାବରେ ସାରା ଭାରତବର୍ଷରେ ପାଳନ କରାଯାଉଛି। ତା ଭିତରେ ଆମ ଜଗତସିଂହପୁର ସଦର ମହକୁମାରେ ଏ କନଫରେନ୍ସ ହଲ୍ର ଏଇ ଦିବସଟି ପାଳନ କରାଯାଉଛି। ମୁଁ ଆଶା କରିବି ନିରପେକ୍ଷତାର ସହିତ, ସ୍ୱଚ୍ଛତାର ସହିତ ସମ୍ବାଦ ପରିବେଷଣ ହେବ ଏବଂ ଏ ପରିବେଷଣ ସ୍ୱଚ୍ଛତା ଆଣିବା ପାଇଁ ସରକାରଙ୍କର ଗୋଟେ ବଡ଼ ଭୂମିକା ଥାଏ। ଯଦି ସରକାର ବିଗତ ଦିନରେ ଆମେ ପାଖରୁ ଦେଖିଛେ, ଯଦି କିଏ ସ୍ୱଚ୍ଛ ନ୍ୟୁଜ୍ ପ୍ରସାରଣ କଲା, ତାର କଣ୍ଠରୋଧ କରିବା ପାଇଁ ପଛେଇ ଯାଇନାହାନ୍ତି। ସେ ନ୍ୟୁଜ୍ ଚ୍ୟାନେଲକୁ ବନ୍ଦ କରିବା ପାଇଁ ବ୍ୟକ୍ତିଗତ ସ୍ତରରେ ତାଙ୍କ ଘର ରେଡ୍ କରିବା ଭଳି ଆରମ୍ଭ କରି ବିଭିନ୍ନ ବ୍ୟବସ୍ଥା କରାଯାଇଛି। କିନ୍ତୁ ଇଏ ହେଉଛି ଲୋକଙ୍କର ସରକାର, ମୋହନ ମାଝୀଙ୍କର ସରକାର। ଆପଣ ନିଶ୍ଚିତ ରୁହନ୍ତୁ, କାହାରି ସାଙ୍ଗରେ ପକ୍ଷପାତିତା କରାଯିବ ନାହିଁ, ପାତର ଅନ୍ତର କରାଯିବ ନାହିଁ। ସାମ୍ବାଦିକମାନଙ୍କୁ ସରକାର ଯଥେଷ୍ଟ ସମ୍ମାନ ଦେଇ ଆସିଛନ୍ତି ଏବଂ ଆଗାମୀ ଦିନରେ ଦେବେ। ବିନା ଅଙ୍କୁଶରେ, ବିନା ଚାପରେ ଏ ସ୍ୱଚ୍ଛତା ଆପଣମାନେ ପରିପ୍ରକାଶ କରିବେ, ଏ ଆଶା ବିଶ୍ୱାସ ଆମେ ରଖୁଛୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।